ଦର୍ଶକ ବନ୍ଧୁ, ନମସ୍କାର। ବିଭିନ୍ନ ସୋସିଆଲ ମିଡ଼ିଆରେ ଆମର ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଓଡ଼ିଶା ସରକାରଙ୍କର ଏବଂ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ନେଇ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାର ବାସ୍ତବତା ସତ୍ୟତା କ'ଣ ଆମେ ଜାଣିପାରୁନୁ। ଏଥିରେ ଜଣେ ଲୋକ, ତା ଭଏସ୍କୁ ଜଣାପଡ଼ୁଛି 3.5 ଲକ୍ଷ ଟଙ୍କାର କାରବାର ତାକୁ ମିଳିନି ବା କେଉଁଥିପାଇଁ ସେ ଦେଇଥିଲେ, କ'ଣ ପାଇଁ ଦେଇଥିଲେ ଏବଂ କ'ଣ ତାଙ୍କର ଅସୁବିଧା ଏପର୍ଯ୍ୟନ୍ତ ପାଇନାହାନ୍ତି। ଏବଂ ପ୍ରତି ଆପଣଙ୍କର ଅପର ପକ୍ଷରୁ ଆସୁଛି ଯେ ମୁଁ ନେଇଥିଲି, ଦେଇଦେବି, ମୋ ଘରକୁ ଆସ, ମୁଁ ବୁଝିବି, ମୋ ଆପଣଙ୍କ ସମସ୍ୟା ମୁଁ ବୁଝିବି। ଏ ଭଏସଟା କାହାର, ଲୋକମାନେ ଜାଣିବା ପାଇଁ ବହୁତ ଉତ୍ସୁକତା ଏବଂ ତାଙ୍କର ଲୋକମାନଙ୍କର ଯେଉଁ ଆଗ୍ରହ, ଜାଣିବାର ଯେଉଁ ଜିଜ୍ଞାସା, ତାକୁ ନେଇ ଆମ ପାଖକୁ ବହୁତ ଫୋନ୍ ଆସିବା ପରେ ଆମେ ଏହାର ସତ୍ୟର ଉନ୍ମୋଚନ ପାଇଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ଅବଗତି ନିମନ୍ତେ ରଖୁଛୁ। ପ୍ରକୃତରେ ଏ ଲୋକ କିଏ ଏବଂ ତାଙ୍କୁ ଉତ୍ତର ଦେଉଥିବା ଲୋକଙ୍କୁ ଯାହା ଚିତ୍ରଣ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଭଏସ ବୋଲି, ସତରେ ଏହା ନା ନାହିଁ ଆମର ମଧ୍ୟ ସନ୍ଦେହ। ଏବଂ ମୁଖ୍ୟମନ୍ତ୍ରୀ ତାକୁ କହୁଛନ୍ତି, ମୋ ନାଁରେ ଏଫଆଇଆର୍ କର, ମୋ ନାଁରେ ଯାହା ଆକ୍ସନ୍ ନେବା କଥା ନେ।
ଆଜ୍ଞା, ସେମିତି ଜବରଦସ୍ତି କରନ୍ତୁନି। ବହୁତ ଆତ୍ମାକୁ କଷ୍ଟ ହଉଛି ଆଜ୍ଞା।
ମୁଁ ଜବରଦସ୍ତି କରୁନାହିଁ ଭାଇ।
3.5 ବର୍ଷ ହେଇଗଲାଣି।
ମୁଁ ଜବରଦସ୍ତି କରୁନାହିଁ। ଜବରଦସ୍ତି ମୁଁ କରୁନାହିଁ।
ସାଢେ ତିନି ବର୍ଷ ଆପଣ କହୁଛନ୍ତି ଯୋଉଦିନ ବସିବ ସେଦିନ ଜାଣିବ।
କେତେବେଳେ ବି ମୁଁ ଜବରଦସ୍ତି କରିନାହିଁ।
କିଏ ମୋ ଜିନିଷର ରେଟ୍ କିଏ ଫାଇନାଲ କରିବ ଆଜ୍ଞା? ଥାର୍ଡ ପର୍ସନ କଣ ଗୋଟେ ଫାଇନାଲ କରିବ କି ମୋର ଜିନିଷ?
ତମ ଜିନିଷର ରେଟ୍ ମୁଁ ଫାଇନାଲ କରିବି।
ଆଁ?
ମୁଁ ତୁମର ଜିନିଷର ରେଟ୍ ଉପରେ ମୁଁ ଆଲୋଚନା କରିବି।
ନା, ମୁଁ ତ ଆଜ୍ଞା ଦେଖନ୍ତୁ, ଆପଣ ଯାହା ଯାହା ମାଗିଲେ ମୁଁ ଦେଲି। ମୁଁ ଘରକୁ ବି ଦେଖା କରିବାକୁ ଡାକିଲେ ମୁଁ ଗଲି।
ତ ନାଇଁ ନାଇଁ, ଆସିଥିଲେ ଆମେ ଆଲୋଚନା କରିବା।
କିନ୍ତୁ ତାପରେ ଆପଣ ଏଥର କାଟିବେ ନା ଆଜ୍ଞା, ଆତ୍ମାକୁ କଷ୍ଟ ହେଇଯିବ ଆଜ୍ଞା। ସାଢେ ତିନି ବର୍ଷ ପରେ ଶୁଣନ୍ତୁ ଆଜ୍ଞା, 3.5 ଲକ୍ଷ କେତେ ଟଙ୍କା 3.5 ବର୍ଷ ପରେ ଇନଷ୍ଟଲମେଣ୍ଟରେ ପାଇକି ଆମକୁ କେତେ କଷ୍ଟ ହଉଛି ଆମେ ଜାଣିଛୁ ଆଜ୍ଞା।
ନାଇଁ ନାଇଁ, ଆତ୍ମାକୁ କଷ୍ଟ ନୁହଁ। ନାଇଁ ନାଇଁ ନାଇଁ, ସାଢେ ତିନି ବର୍ଷ ତମର 3.5 ବର୍ଷ ଯୋଉ ଲେଟ୍ ହେଲା କହୁଛ, ସେଟା ତ ମୁଁ ଇଣ୍ଟରେଷ୍ଟ ସହିତ ଦେବି ନା।
ନାଇଁ ଆଜ୍ଞା, ମୋର ତ ବିଲକୁଲ ଟଙ୍କାଟେ ଦରକାର ନାହିଁ ଆମର ଇଣ୍ଟରେଷ୍ଟ।
ନାଇଁ ନାଇଁ ନାଇଁ, ତୁମର 3.5 ବର୍ଷ ହେଲା କହୁଛ ନା, ସେଟା
ଟଙ୍କାଟେ ମୁଁ ନେବି ନାହିଁ। ମୁଁ ସୁଧିଆ କାରବାର କରେନି ଆଜ୍ଞା, ମୁଁ ସୁଧିଆ କାରବାର କିନ୍ତୁ ମତେ ଆଜ୍ଞା ଦୟା କରିକି ମୋର ମୂଳ ପଇସାଟି ଦେଇଦିଅନ୍ତୁ ଆଜ୍ଞା।
ସେଟା ତମେ ହଁ, ସେ କଥା ମୁଁ କହୁନି। ମୁଁ ତୁମର ପଇସା ମୁଁ ତମର ପଇସା ବୁଡେଇବାର ନାହିଁ।
ମୋର ଦରକାର ନାହିଁ କିଛି ଆଜ୍ଞା ସୁଧ।
ମୁଁ ନାଇଁ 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 ନାଇଁ, ମୁଁ ତୁମର ପଇସା ବୁଡେଇବାର ନାହିଁ।
ମତେ ବହୁତ କଷ୍ଟ ଆଜ୍ଞା ହେଲାଣି, ଆପଣ ଜାଣିନାହାନ୍ତି ଆଜ୍ଞା। କୁହନ୍ତୁନି ଆଜ୍ଞା, ମୋ ଆତ୍ମାକୁ କଷ୍ଟ ହେଲାଣି ଆଜ୍ଞା।
ତମେ ଦିଅ, ଏଫଆଇଆର ଦେଇଦିଅ।
ମୁଁ କେଉଁଝର ଷ୍ଟୋର ବନ୍ଦ କଲିଣି।
ମୋ ନାଁରେ ଏଫଆଇଆର ଦିଅ।
କଣ ପାଇଁ ଦେବି?
ଦିଅ, ଏଫଆଇଆର ଦିଅ ମୋ ନାଁରେ।
କଣ ପାଇଁ ଦେବି?
ହଁ, ଦିଅ। ଏଫଆଇଆର ଦିଅ ମୋ ନାଁରେ।
କଣ ପାଇଁ ଦେବି?
ମୁଁ ଦେଇନି ପଇସା ବୋଲି।
କଣ ପାଇଁ ଦେବି? କଣ ପାଇଁ ମୁଁ କହିଲି ଆଜ୍ଞା କି ମୁଁ କହିଲି କି ଆପଣଙ୍କୁ?
ପଇସା ଦେଇନି ବୋଲି। ହଁ, ତମେ କହୁଛ ପରା, ତମେ କିଏ ବୋଲି କହୁଛ ମତେ।
ଆଉ ତାହେଲେ ଆପଣ କହିବେ ମୁଁ ଡିସାଇଡ କରିବି? ଆପଣ କଣ କି?
ତମେ ଏଫଆଇଆର ଦିଅ।
ଆଁ?
ତମ ମୋ ନାଁରେ ଏଫଆଇଆର ଦିଅ, ଏଫଆଇଆର ଦିଅ।
ରାଜ୍ୟର ଗୃହମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ କାହାକୁ ଏଫଆଇଆର୍ କରିବାକୁ କହିବେ, ଏହା ମଧ୍ୟ ବିଭ୍ରାନ୍ତିକର। ଏ ବିଭ୍ରାନ୍ତିକର ତଥ୍ୟର ଏବଂ ସତ୍ୟର ପର୍ଦ୍ଦାଫାଶ ହେବା ଦରକାର, ଲୋକ ଜାଣିବା ଦରକାର ଏବଂ ତାହା ମଧ୍ୟ ଆଜି ସନ୍ଦେହର ପରିସର ଭିତରେ ଅଛି ଏବଂ ଏତେ ସନ୍ଦେହଯୁକ୍ତ ଅଛି ଯେ ଲୋକ ତାଙ୍କ ମୁଖ୍ୟମନ୍ତ୍ରୀ କ'ଣ ଏମିତି ହେଇପାରନ୍ତି ବୋଲି ଭାବିବା ସ୍ୱାଭାବିକ। ତେଣୁ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଏହାକୁ, ଏହାର ପ୍ରକୃତ ସତ୍ୟାସତ୍ୟ କ'ଣ ତାହା ଲୋକଲୋଚନକୁ ଆସୁ। ଏ ଲୋକ କିଏ, ଫ୍ରଡ଼୍ ନା ଭଏସକୁ ମିସଲିଡ଼ କରିକିରି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଭଳି ଅପବାଦ ଦେବା ଲାଗି ଯେଉଁ ସେ ଲାଗି ପଡ଼ିଛନ୍ତି, ତାଙ୍କ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସତ୍ୟ ଯଦି ହେଇଥାଏ, ତାହା ମଧ୍ୟ ସାଂଘାତିକ କଥା। ତେଣୁ ସତ୍ୟର ଉନ୍ମୋଚନ ହେବା ଦରକାର। ଏ ଯେଉଁ କଥାକୁ ଆମେ ଆପଣଙ୍କ ପାଖରେ ଅଡ଼ିଓକୁ ରଖୁଛୁ, ଆପଣ ଦେଖନ୍ତୁ ଏବଂ ଏ ଅଡ଼ିଓର ଫରେନ୍ସିକ୍ ଲ୍ୟାବ୍ ଦ୍ୱାରା ତା'ର ପ୍ରାମାଣିକ ତଥ୍ୟ ଆସିବା ଦରକାର ଏବଂ ତା'ର ଏକ ସ୍ୱତନ୍ତ୍ର ପରୀକ୍ଷା ନିରୀକ୍ଷା କରି ପ୍ରକୃତରେ ଏ ଭଏସ୍ ଦିଆଯାଇଛି ନା ତାକୁ ଡବିଂ କରାଯାଇଛି ନା ବଦନାମ କରିବାକୁ କରାହେଇଛି ନା ଏଡ଼ିଟେଡ଼୍ ପୋର୍ସନ୍, ଏସବୁ ଜିନିଷର ସମୀକ୍ଷକ ହେଉଛନ୍ତି ଆପଣମାନେ। ତେଣୁ ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଏ ଭଏସ୍କୁ ରଖିଲୁ। ଲୋକ ମଧ୍ୟ ଜାଣିବାର ଅଧିକାର ଅଛି ସତ୍ୟଟା କ'ଣ। ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କିଏ ବଦନାମ କରୁନାହାନ୍ତି ତ? ମୁଖ୍ୟମନ୍ତ୍ରୀଙ୍କ ନାମରେ କିଏ କଳଙ୍କ ଲଗାଉନାହାନ୍ତି ତ? ମୁଖ୍ୟମନ୍ତ୍ରୀଙ୍କ ଆଗକୁ କିଏ ଆଙ୍ଗୁଠି ଦେଖାଉନାହାନ୍ତି ତ? ସାମ୍ନାରେ ଯଦି ନ ପାରୁଛନ୍ତି, ପଛପଟୁଆ କିଏ ଷଣ୍ଢୁଆସି ଆକ୍ରମଣ କରିବାକୁ ଚାହୁଁନାହାନ୍ତି ତ? ଏସବୁକୁ ନେଇ ଆଜିର ଏ ଉପସ୍ଥାପନା। ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ବହୁମାତ୍ରାରେ ଆପଣ ସବସ୍କ୍ରାଇବ୍ କରିବେ, ସେୟାର, କମେଣ୍ଟ ଓ ଲାଇକ୍ କରିବା ଲାଗି ଅନୁରୋଧ। ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।